ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ, ଝାରବନ୍ଧ ବ୍ଲକ ପଡ଼ାରେ ନୂଆଁଖାଇ ଭେଟଘାଟ ଉପଲକ୍ଷେ ତିନିଦିନିଆ ଲୁଡୋ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଇଥିଲା ଝାରବନ୍ଧ ମନପାନ ଭଣ୍ଡାର ପାଖେ। ଏହାର କର୍ତ୍ତା ଥିଲେ କୁଲମଣି ବାଗ, ସନ୍ତୋଷ ବେହେରା, ମନ ପଟେଲ, ସାଗର ବାଗ। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଯେଉଁ ସବୁ ପ୍ରତିଯୋଗୀ ମାନେ ହେଲେ ମନ ପଟେଲ, ସୁରେଶ ଲୋହାର, ଦେବାନନ୍ଦ ବରିହା, କୁଲମଣି ବାଗ, ପଦୁ ବେହେରା, ବିଶ୍ୱାଲ ଆଜ୍ଞା, ପିଙ୍କୁ ବାରିକ, ବଲିଆ ମହାପାତ୍ର, ଜଗୁ ମହାପାତ୍ର, ରବୀନ୍ଦ୍ର ପଟେଲ, ଉଷତ ବାଗ, ଟିଙ୍କୁ ବେହେରା, ସୁଷା ବେହେରା, ରବିଶଙ୍କର ପ୍ରଧାନ, ନିରୋଜ ବାଗ, ସନ୍ତୋଷ ବେହେରା, ଶିବରାମ ସାହୁ, ସନାତନ ପାଣ୍ଡେ, ଅଶ୍ୱିନୀ ମହାପାତ୍ର, ମନୋଜ ସାହୁ, ଅନ୍ତ ବାଗ, ଚୈତ୍ରାମ ନାୟକ, ଶେଷଦେବ ସାହୁ, ସାଗର ବାଗ। ଏହା ଭିତରୁ ଖେଳ ଶେଷରେ ଯାହା ସବୁ ଫଳାଫଳ ଆସିଲା, ପ୍ରଥମ ସ୍ଥାନ ହାସଲ କରିଥିଲେ ସନ୍ତୋଷ ବେହେରା, ବିଶ୍ୱାଲ ଆଜ୍ଞା। ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ମନ ପଟେଲ, କୁଲମଣି ବାଗ। ଏମିତି ଭାବରେ ଭାଇ ଭାବ ବଞ୍ଚାଇଥିଲେ ସରଗୁଟ ଓ ଝାରବନ୍ଧର ପ୍ରତିଯୋଗୀ ବୃନ୍ଦମାନେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପେନ୍ଦ୍ର ସାହୁ ବିଜେତା ଓ ଉପବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଶେଷରେ ଦେବାନନ୍ଦ ବରିହା ସମସ୍ତ ପ୍ରତିଯୋଗୀଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଝାରବନ୍ଧରୁ ଗୌରୀଶଙ୍କର ପଞ୍ଚଭୟାଙ୍କର ରିପୋର୍ଟ।
ଆଉ ଆମର 3 ଦିନିଆ ଏଇଟା ନବାନ୍ନ ଭକ୍ଷଣ ଉପଲକ୍ଷେ ଆମର ଲୁଡୁ ଟୁର୍ଣ୍ଣାମେଣ୍ଟ କରାହେଇଥିଲା। ଆଉ ମୁଇଁ ଧନ୍ୟବାଦ ଦେମି, ଗୋଟେ ଲୁଡୁ ବର୍ଷେ ହେଲାନ ଖେଲା ଚାଲିଥିଲା। ଆଉ ସେଟା ପ୍ରକୃତରେ ଜଣେ ଯଦି ଟୁର୍ଣ୍ଣାମେଣ୍ଟ ନେଇ ଖେଲେ କି ମ୍ୟାଚ୍ ନେଇ ଖେଲେ, ସେ ତାର ଭ୍ୟାଲୁ କିଛି ନାଇଁ ରହେ। ଆଉ ବହୁତଟେ ଦଳ ପାର୍ଟିସିପେଣ୍ଟ ନେଇଥିଲେ ଆଉ ସେ ଭିତରୁ ବଢ଼ିଆ ଖେଲିଥିଲେ। ଯେନ୍ ଫାଇନାଲ୍ ମ୍ୟାଚ୍ ହେଇଥିଲା, ବହୁତ ସଂଘର୍ଷପୂର୍ଣ୍ଣ ହେଇଥିଲା। ଯଦିଓ ହାରି ଯାଇଛନ୍ ଭାଇମାନେ, ମାନେ ସେମାନେ ବି ଭଲ୍ ଖେଲିଥିଲେ ଆଉ କମ୍ କମ୍ ମାର୍ଜିନ୍ରେ ହାରିଛନ୍। ତ ମୁଇଁ ଭାବୁଛେଁ ଆଗ୍କେ ଯେନ୍ ଲୁଡୁ ଟୁର୍ଣ୍ଣାମେଣ୍ଟ ହେବା, ଆଉ ଭଲ୍ କରି ହେବା। ଆଉ ଇଟା ପାଖୁ ପାଖୁ ହେଇଥିଲେ ଯେନ୍ତା ଦୂରୁ ବି ଆସବେ। ଆଉ ଜିତ୍ଟା, ଖେଲର ଜିତ୍ଟା ଜିତ୍ ହିଁ ଏ। ଆଉ ଯିଏ ହାରସି ତାହାକେ ଟିକେ ଖରାପ ଲାଗ୍ସି, ଯିଏ ଜିତ୍ସି ସେ ଉଲ୍ଲସିତ ହେଇକି ରୁହେସି। ତେଣୁକରି ଆମେ ଜିତିଛୁଁ ମାନେ ଆମେ ଖୁସିରେ ରହେମୁ, ଏଥିରେ ଦୁଇ ମତ କିଛି ନାଇଁନ। ଆଉ ମୁଇଁ ହାରିଗଲା ପାର୍ଟି ବାଲାକୁ ବି କହୁଛେଁ, ସେମାନେ ଆରଥର ଯେନ୍ ଟୁର୍ଣ୍ଣାମେଣ୍ଟ ହେବା କି ଅଲଗା କେନ୍ସିନ ଟୁର୍ଣ୍ଣାମେଣ୍ଟ ହେବା, ଭଲ୍ ଖେଲ ଖେଲୁନ୍। ଆଉ ଯେନ୍ ଭୁଲ ଚାଲ ଗୁଟେ ଯୁଡ଼େ ଲାଗି ହାରିଗଲେ, ସେ ଭୁଲ ଚାଲ ଯେନ୍ତା ନି ହଉ, ସେଥିର ଲାଗି ମୁଇଁ ତାଙ୍କୁ ବି ଧନ୍ୟବାଦ ଦଉଛେଁ। ଆଉ ଯେନ୍ ଦର୍ଶକମାନେ ଥିଲେ, ଆମକୁ ଉତ୍ସାହିତ କରୁଥିଲେ, ତାଙ୍କୁ ବି ଧନ୍ୟବାଦ ଦଉଛେଁ। ଯେହେତୁ ଗୋଟେ ଖେଲଟା ଦର୍ଶକ ନି ହେଲା, ସେ ଖେଲର ମଜା ନି ହୁଏ। ତେଣୁକରି ଦର୍ଶକମାନଙ୍କୁ ବି ଧନ୍ୟବାଦ ଦଉଛେଁ, ସେମାନେ ଆମକୁ ଯେନ୍ ଉତ୍ସାହିତ କରିଛନ୍। ଏତ୍କି କହିକିରି ମୋ କଥା ମୁଁ ରଖୁଛେଁ।
ନୂଆଁଖାଇ ଉପଲକ୍ଷେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଲୁଡୁ ଟୁର୍ଣ୍ଣାମେଣ୍ଟ, ସେ ଟୁର୍ଣ୍ଣାମେଣ୍ଟ ବହୁତ ରୋମାଞ୍ଚକର ଥିଲା। ବହୁତ ପାର୍ଟିସିପେଣ୍ଟ ଥିଲେ। ଟିକେ ହସ ଖୁସି ତ ଥାଏ, କିନ୍ତୁ ଦେବାନନ୍ଦ ଆଜ୍ଞାଙ୍କ ଉପରେ ଯେଉଁ ମହାରଥୀ ମାନେ ଥିଲେ, ଯେଉଁ କଟିଗଲେ, ଟିକେ ଦୁଃଖ ଲାଗିଲା। କିନ୍ତୁ ମୁଁ ଆଶା କରୁଛି ସେମାନେ ଆଗାମୀ ଥର ନିଶ୍ଚୟ ପାର୍ଟିସିପେଟ୍ କରି ଉପରକୁ ଉଠିବେ, ଏଇ ଭରସାରେ ମୁଁ ବିଦାୟ ନେଉଛି।
ଆମର ନବାନ୍ନ ଉପଲକ୍ଷେ ଯେନ୍ 3 ଦିନ ଧରି ଲୁଡୋ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ବହୁତ ମଜା ଲାଗୁଥିଲା। ଫାଇନାଲ୍ ମ୍ୟାଚ୍ ବି ବହୁତ ରୋମାଞ୍ଚକର ଥିଲା, ବହୁତ କଣ୍ଟେଷ୍ଟ ହେଇଥିଲା। ବେହେରା ଆଜ୍ଞା ଆଉ ବିଶାଲ ଆଜ୍ଞାଙ୍କ ଭର୍ସେସ୍ ସୁନୀଲ ଦାଦା ଆଉ ମନୋ ଆଉ ବହୁତ ଟିମ୍କେ ମୁଇଁ କଂଗ୍ରାଚୁଲେଟ୍ କରୁଛେ। ଆଉ 22ଟା ଟିମ୍ ଯେନ୍ ଅଂଶଗ୍ରହଣ କରିଥିଲେ, ସେମାନେ ଲୁଜର ନୁହେଁ, ସେମାନେ ବି ଗୋଟେ ୱିନର୍। ଆଉ ୱିନିଂ ଟିମ୍କେ କଂଗ୍ରାଚୁଲେସନ୍। ଆଉ ଯେନ୍ ଟିମ୍ ମାନେ ୱିନର୍ ହେଇନି ପାରି, ସେମାନଙ୍କୁ ବେଟର୍ ଲକ୍ ନେକ୍ସଟ।